ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବ ବିଜେପି। ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ଲଢ଼ିବ ପଦ୍ମପାର୍ଟି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ଘେରିବ ଗେରୁଆ ଦଳ। ଦୁର୍ନୀତି ବିରୋଧରେ ଗଞ୍ଜାମ ଜିଲ୍ଲାର ସବୁ ବ୍ଲକ ସ୍ତରରେ ଗର୍ଜନ କରିବ ଗଞ୍ଜାମ ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ବିଜେପି ସଭାପତି ଡାକ୍ତର ସୁଭାଷ ସାହୁ। ପ୍ରଥମେ ରାଜ୍ୟରେ ଚାଲିଥିବା ଅପାରଗ ବିଜୁ ଜନତା ଦଳ ସରକାର ଉପରେ ବର୍ଷିଥିଲେ ଜିଲ୍ଲା ସଭାପତି। ଏହା ସହ 23 ବର୍ଷର ଶାସନରେ ଓଡ଼ିଶା ଯଦି କ'ଣ ପାଇଛି, ତାହା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ମହିଳା ବିରୋଧୀ ହିଂସା ଏବଂ ଏକ ଅଗଣତାନ୍ତ୍ରିକ ଓ ଅଣରାଜନୈତିକ ପଦ୍ଧତିରେ ଚାଲୁଥିବା ଏକ ଶାସନ ବ୍ୟବସ୍ଥା ବୋଲି କହିଛି ବିଜେପି। ବିଜେପି ଆହୁରି ମଧ୍ୟ କହିଛି ଯେ ଆଜି ପଞ୍ଚାୟତରୁ ନେଇ ବ୍ଲକସ୍ତରୀୟ ଅଫିସରୁ ନେଇ ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ ଖୁଲମଖୁଲା ଦୁର୍ନୀତି, ପିସି କାରବାର ଚାଲିଛି। ଓଡ଼ିଶାରେ ବର୍ଷକୁ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ସରକାରଙ୍କ ଗୁମାସ୍ତାମାନେ ଏବେ ସାଧାରଣ ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବା ପାଇଁ ବସିଛନ୍ତି। କେବଳ ବିଜ୍ଞାପନରେ ବଞ୍ଚିଛନ୍ତି ରାଜ୍ୟ ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଉଥିବା ସମସ୍ତ କାମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରି ଅଫିସରମାନେ ନିଜ ଆଧିପତ୍ୟ ବିସ୍ତାର କରୁଛନ୍ତି। ରାଜ୍ୟରେ ଦୁର୍ନୀତିର ସୀମା ଲଙ୍ଘିଛି। ବିଧାୟକ, ସାଂସଦ, ମନ୍ତ୍ରୀମାନେ ଗୁମାସ୍ତାଙ୍କ ପାଇଁ ଟେଣ୍ଟ ବାନ୍ଧୁଛନ୍ତି। ଓଡ଼ିଶାରେ କ'ଣ ହେବ ନ ହେବ ସବୁ ନିଷ୍ପତ୍ତି ନେଉଛନ୍ତି କିଛି ମୁଷ୍ଟିମେୟ ଅଫିସରମାନେ। କଂଗ୍ରେସ ସରକାର ଶେଷ 10 ବର୍ଷରେ ଓଡ଼ିଶାକୁ ଅନୁଦାନ ବାବଦକୁ 3 ଲକ୍ଷ କୋଟି ଟଙ୍କା ଦିଆଯାଇଥିବା ବେଳେ ବିଗତ 9 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। ସଦ୍ୟ ପ୍ରକାଶିତ ସିଏଜି ରିପୋର୍ଟରୁ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅପରାଧିକ ଆର୍ଥିକ ଅନିୟମିତତା ପଦାରେ ପଡ଼ିଛି। କିଭଳି ମୋଦି ସରକାର ଦେଉଥିବା ଅର୍ଥକୁ ଲୁଟ୍ କରାଯାଉଛି, ତାହାର ପ୍ରମାଣ ସିଏଜି ଖୋଲିଛନ୍ତି। ଜନସାଧାରଣଙ୍କ ଅର୍ଥର ଦୁରୁପଯୋଗ ହୋଇଥିବାରୁ ସିଏଜି ରାଜ୍ୟ ସରକାରଙ୍କ ବିରୋଧରେ ଫ୍ରଡ୍ ବା ଧୋକେବାଜ ଭଳି କଟୁ ଶବ୍ଦ ବ୍ୟବହାର କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାମରେ 3700 କୋଟି ଟଙ୍କା ଲୁଟ୍ କରିବାର ଯୋଜନା କରାଯାଇଛି, ଯେଉଁଥିରେ ସାଧା ସିଧା 50% ପିସି କାରବାର ହେଉଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ନାମରେ 3700 କୋଟି ଟଙ୍କା ଲୁଟ୍ କରିବାର ଯୋଜନା କରାଯାଇଛି, ଯେଉଁଥିରେ ସିଧା ସିଧା 50% ପିସି କାରବାର ହେଉଛି। ରାଜ୍ୟ ରାଜକୋଷରୁ 300 କୋଟି ଟଙ୍କା ଖର୍ଚ୍ଚ କରି ଅଗଣତାନ୍ତ୍ରିକ ଭାବରେ ଜଣେ ବ୍ୟକ୍ତି ଆତ୍ମପ୍ରଚାର କରିବା ଅତି ଦୁର୍ଭାଗ୍ୟଜନକ। ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷ ଜମିକୁ ଜିଲ୍ଲା ପ୍ରଶାସନ ଜମି ମାଫିଆଙ୍କୁ ଟେକି ଦେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏହି ସବୁ ପ୍ରସଙ୍ଗକୁ ନେଇ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛି ଗଞ୍ଜାମ ଜିଲ୍ଲା ବିଜେପି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।